ବେସିକଲି ରେଲୱେ ଷ୍ଟେସନ ପାଇଁ ଏବେ କିଛି ନିଷ୍ପତ୍ତି ଆମେ ନେଇନୁ, ବଟ୍ ଏୟାରପୋର୍ଟରେ ଆମେ କାଲି ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି, ତାଙ୍କର ସ୍କ୍ରିନିଂ ହେବ। Basically, it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। ନାଇଁ, ଏବେ ଦେଖନ୍ତୁ ଆପଣ, ଆମର ଯେଉଁ ବିଏମସିର ଯେଉଁ ଏଭରେଜ ପଜିଟିଭ ନମ୍ବର ଅଛି, it is going like previous one ମନ୍ଥରେ ଯେମିତି ଚାଲୁଥିଲା। ସେ ଭିତରେ କିଛି ବହୁତ ଅଧିକା ଫ୍ଲକ୍ଚୁଏସନ୍ ନାହିଁ। ସୋ ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ, ପ୍ଲସ୍ ଯିଏ ଜଣେ ପଜିଟିଭ୍ ପାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ ଟିକେ ଅଧିକା, ଯେମିତି ପ୍ରିଭିୟସଲି ହେଉଥିଲା ଡିଟେଲ କଣ୍ଟାକ୍ଟ ଟ୍ରେସିଂ, କି ତାଙ୍କର ପରିବାରରେ କିଏ ଆଉ ଅଛନ୍ତି, କେଉଁଠି ଯାଇଥିଲେ, କେମିତି ଟ୍ରାଭେଲିଂ କରିଛନ୍ତି, କାହାର କଣ୍ଟାକ୍ଟରେ ଆସିଛନ୍ତି। ସୋ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଇଣ୍ଟେନ୍ସିଟି ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ କାଲିଠୁ। ଆଣ୍ଡ ଦେନ୍ ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଜାଗାରେ ଯଦି କିଏ କିଛି ବାହାରୁଛନ୍ତି, ତ ଆମେ ପ୍ରିଭିୟସଲି ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଏବେ ଆମେ ଓନ୍ଲି ଫର୍ ଟେଷ୍ଟିଂ ଡେସ୍କ ପାଇଁ ଆମେ ଏଠି ଡିସାଇଡ୍ କରିଛୁ କି ଆମେ ସେଠି ଗୋଟେ ଟେଷ୍ଟିଂ ଡେସ୍କ କରିବା। ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ମ୍ୟାଣ୍ଡେଟରୀ ତାକୁ ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ ଆଜ୍ ସଚ୍ କିଛି ଗଭର୍ଣ୍ଣମେଣ୍ଟ ତରଫରେ କିଛି ନିଷ୍ପତ୍ତି ନିଆହେଇନି। ଟେଷ୍ଟିଂ ସେଣ୍ଟର ଆମର ଯେତେ CSC PSC ଥିଲା, ଯେଉଁ ଜାଗାରେ ଆମେ କରିଥିଲୁ, ସେଇଟା କରୁଛୁ ଆଣ୍ଡ ପ୍ଲସ୍ କ୍ୟାମ୍ପସଟା ବଢ଼ାଉଛୁ। ଆଣ୍ଡ ବେସିକଲି ଯେଉଁ ଜାଗାରେ ଯଦି କିଛି ନମ୍ବର ପଜିଟିଭ୍ କିଛି ଜାଗାରେ ବାହାରୁଛନ୍ତି, ସେ ଏରିଆରେ ଟିକେ ଆମେ ଅଧିକା କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛୁ। ସି, that is, ମୁଁ ସେଇଟା କହୁଥିଲି କି ଯଦି କିଏ ପଜିଟିଭ୍ ଆସିଲେ, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପୁରୁଣା ବଢ଼ିଆ ଟିକେ ଇଣ୍ଟେନ୍ସିଫାଇ କରି କରି କରିବୁ। ଆଣ୍ଡ ତାଙ୍କର କଣ୍ଟାକ୍ଟରେ ଆସିଥିବା ସବୁ ଲୋକଙ୍କୁ ଆଇଦର ଟେଷ୍ଟ କରିବୁ, ନହେଲେ 5 ଦିନ ତାଙ୍କୁ ଆମେ ସର୍ଭିଲାନ୍ସରେ ରଖିବୁ କି ଯଦି କିଛି ସିମ୍ପଟମ୍ସ ବାହାରିଲା, ନହେଲେ ତାଙ୍କୁ ଅଛି। ଆମର ତ ଏବେ ଆମର କୋଭିଡ ହସ୍ପିଟାଲ ଚାଲୁଛି। We have not closed every hospital. ଆଜି ଡେଟ୍ରେ ଆମକୁ କିଛି ଦରକାର ନାହିଁ। ଆମର ପାଖରେ ତ ପେସେଣ୍ଟ ହିଁ ଅଲମୋଷ୍ଟ ନାହାନ୍ତି। ଯଦି କିଛି ଏ ବଢ଼ିଆ ପେସେଣ୍ଟ ବଢ଼ିଲେ, ଦେନ୍ ଆବସଲ୍ୟୁଟଲି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତିରେ ତାକୁ। ସେଇଟା ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇଏରେ ଅଛି ନା, home isolation, home quarantine, everything is there. It depends କି ନମ୍ବର ଆଜି ଡେଟ୍ରେ ଆମର ଏତେ କମ୍ ନମ୍ବର ଅଛି କି ଆମେ ସେ ବିଷୟରେ ଚିନ୍ତା କରୁନାହିଁ। ଏବେ ଆମେ ଓନ୍ଲି ପ୍ରିଭେଣ୍ଟିଭ ମେଜର୍ସରେ ବ୍ୟବସ୍ଥା କରୁଛୁ କି ସୋଶାଲ ଡିଷ୍ଟାନ୍ସିଂ କେମିତି ଇନସିଓର ହେବ, ମାସ୍କ କେମିତି ଇନସିଓର ହେବ, ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କର କେମିତି ସର୍ଭିଲାନ୍ସ କରିହେବ, ସୁପରଭାଇଜ କରିହେବ। ସୋ ପ୍ରିଭେଣ୍ଟିଭ ମେଜର୍ସ। ଏବେ ଆମର ଏମିତି ନାହିଁ କି ଆମେ ICU bed ବିଷୟରେ କଥା ଆରମ୍ଭ କରିବୁ କି ହସ୍ପିଟାଲ ବଢ଼ାଇବୁ। ଆମ ପାଖରେ ଯେତେ ଅଛି, ସେ ତାହାର ହିଁ ୟୁଟିଲିଟି ନାହିଁ। ଆଜି ଡେଟ୍ରେ ୟୁଟିଲାଇଜେସନ୍ କମ୍ ଅଛି।